ସ୍ଥାନୀୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କ ଜୟନ୍ତ୍ଯୁତ୍ସବ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଅନ୍ତର୍ଗତ ମହେନ୍ଦ୍ର ତନୟା ସାହିତ୍ୟ ସଂସଦ ଗଜପତି ଜିଲ୍ଲା ଶାଖାର ସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚାରୁପ୍ରଭା ନାୟକ, ସହକାରୀ ପ୍ରାଧ୍ୟାପିକା, ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଯୋଗଦେଇ ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କ ଜୀବନୀ ଓ ଭାଗବତ ବାଣୀର ପବିତ୍ରତା ଏବଂ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ସରୋଜ କୁମାର ପଣ୍ଡା ପରିଚାଳନା କରିବା ସହ ଅନୁଷ୍ଠାନର ସମ୍ପାଦକୀୟ ବିବରଣୀ ମଧ୍ୟ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ରାଜେନ୍ଦ୍ର କୁମାର ରଥ ଅତିଥିମାନଙ୍କୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସେମାନଙ୍କର ପରିଚୟ ପ୍ରଦାନ କରିଥିଲେ।
ପରିଚୟଟା?
ମୁଁ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ପାରଳାଖେମୁଣ୍ଡି ମହିଳା ସ୍ନାତକ ମହାବିଦ୍ୟାଳୟରେ ଅଧ୍ୟାପନା କରୁଛି।
କଣ କହିବା, ଆଜି ଯୋଉ ଭାଗବତ ତାପରେ ଗୋଟେ କାର୍ଯ୍ୟକ୍ରମ ଅଛି ଆଜି କଣ?
ପ୍ରକୃତରେ ଦେଖିବାକୁ ଗଲେ ରାଧାଷ୍ଟମୀ ଦିନ ଅତି ବଡ଼ ଜଗନ୍ନାଥ ଦାସଙ୍କର ଜୟନ୍ତୀ। ପଞ୍ଚଦଶ ଶତାବ୍ଦୀର ଜଣେ ଆମର ସାହିତ୍ୟିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମର ନିୟମ ରହିଛି ଯେ ଆମେ ସେଇ ରାଧାଷ୍ଟମୀଠୁ ଆରମ୍ଭ କରିକି ଯୋଉଟାକି ଆମର ଭାଗବତ ଜନ୍ମ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ଯେକୌଣସି ଗୋଟେ ଦିନ କରିପାରିବୁ ବା ସେଇ 7 ଦିନ ଆମେ ପାରାୟଣ ବଢେଇ ପାରିବୁ। ତ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ହେଲା, ଏଇଟା ହଉଛି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଅନ୍ତର୍ଗତ ମହେନ୍ଦ୍ର ତନୟା ସାହିତ୍ୟ ସଂସଦ ଗୋଟେ ଶାଖା, ଗଜପତି ଜିଲ୍ଲା ଶାଖାର ଆମେ 16 ଜଣ ସଦସ୍ୟ, ଆଜୀବନ ସଦସ୍ୟ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡି ପ୍ରାଙ୍ଗଣରେ। ଆଉ ଏଠି ବହୁତ ମାନେ ଖୁସି ଲାଗିଲା ଯେ ଭାଗବତକାର ମହାପୁରୁଷ ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କର ଜୟନ୍ତୀ ତ ପାଳନ କରାଗଲା ଏବଂ ଭାଗବତର ଯୋଉ ସାରମର୍ମ ଅଛି ଏବଂ ଓଡ଼ିଆ ଜନଜୀବନରେ ଭାଗବତ ଆମମାନଙ୍କର କେତେ ଉପକାର କରୁଛି, ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଆମର ଦୈନନ୍ଦିନ ଜୀବନରେ କଥା କଥାକେ ଆମେ ଭାଗବତର ବାଣୀ ଉଦ୍ଧାର କରୁ। ଭାଗବତ ଯଦି ନଥାନ୍ତା, ତାହେଲେ ଲୋକ ଶୃଙ୍ଖଳିତ ହେଇପାରନ୍ତେ ନାହିଁ। ଆଉ ଏ ଭାଗବତ ଦିନ ଥିଲା ଯେତେବେଳେ କି କୌଣସି ଶିକ୍ଷା ଅନୁଷ୍ଠାନରେ ନୁହେଁ, ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗିରେ ଅଧ୍ୟୟନ କରାଯାଉଥିଲା ଏବଂ ଭାଗବତ ପାରାୟଣ ମଧ୍ୟ କରାଯାଉଥିଲା। ସେଇ ଭାଗବତ ଟୁଙ୍ଗି ଯୋଉଟା କି ଆମେ ଶିକ୍ଷା ପଦ୍ଧତିର ମୂଳ ଉତ୍ସ ବୋଲି କହିବା ଏବଂ ସେଇ ସମୟରେ ଯୋଉ ପଞ୍ଚାୟତ ବର୍ତ୍ତମାନ ବସୁଛି ବା ଆଧୁନିକ ପ୍ରଶାସନିକ କ୍ଷେତ୍ରରେ ଯୋଉ ଆମର କାର୍ଯ୍ୟକଳାପ ସବୁ ରହିଛି, ମାଲି ମୋକଦ୍ଦମା ସବୁର ହିସାବ ସେଠି ହଉଥିଲା। ଆଉ ଗାଁର ଯିଏ ମୁଖିଆ ଥିଲେ, ସେମାନେ ସେଇ ଭାଗବତ ଟୁଙ୍ଗିରେ ଭାଗବତ ବାଣୀକୁ ଉଦ୍ଧାର କରିକି ଲୋକମାନଙ୍କୁ ହିତ ଉପଦେଶ ଦଉଥିଲେ, ଶୃଙ୍ଖଳିତ କରୁଥିଲେ, ସାମାଜିକ ଜୀବନରେ ସାମିଲ ହେବା ପାଇଁ କରୁଥିଲେ, ବିଶୃଙ୍ଖଳିତ ହେବା ପାଇଁ ତାଙ୍କୁ ପ୍ରରୋଚନା ଦେଉନଥିଲେ। ଏବଂ ଏଇ ଭାଗବତ ବାଣୀ ପ୍ରତ୍ୟେକ ଜନଜୀବନକୁ, ଓଡ଼ିଶାର କୋଣେ କୋଣେ ପ୍ରତ୍ୟେକ ଜନଜୀବନକୁ ତାମାନେ ବାନ୍ଧି ରଖିଛି ଏକତା ସୂତ୍ରରେ, ସଂହତି ଭାବରେ, ଭ୍ରାତୃତ୍ୱ ଭାବରେ, ଏକଥା ମୁଁ କହିବି।
ସାର୍, କଣ କହିବେ ଯେ ଆଜି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ପକ୍ଷରୁ ଭାଗବତ ଚର୍ଚ୍ଚା ଉପରେ କାର୍ଯ୍ୟକ୍ରମ ହେଇଛି, ଆପଣ?
ମହେନ୍ଦ୍ର ତନୟା ସାହିତ୍ୟ ପରିଷଦ ଅଖିଳ ଭାରତ ସାହିତ୍ୟ ପରିଷଦର ଅନୁବନ୍ଧିତ ଏକ ସାହିତ୍ୟ ଅନୁଷ୍ଠାନ। ଏ ଅନୁଷ୍ଠାନ ଆଜି ଭାଗବତକାର ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ କରିଛନ୍ତି। ଏ ଅବସରରେ ଆମେ ସବୁ ନିମନ୍ତ୍ରିତ ଭାବରେ ଯୋଗ ଦେଇଥିଲୁ। ଭାଗବତ ବିଷୟରେ ଯଦି କହିବା, ଆଜି ସଂସାରରେ ଯେଭଳି ବିଶୃଙ୍ଖଳା ସବୁ ସୃଷ୍ଟି ହେଇଛି, ସାହିତ୍ୟ, ସଂସ୍କୃତି, ବ୍ୟବହାର, ଆଚାର, ନିୟମ, ଧର୍ମ ସବୁ କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେଇଛି। ଆଜି ମଧ୍ୟ ଜଗନ୍ନାଥ ଦାସଙ୍କ ଭାଗବତ ତେଣୁ ପ୍ରାସଙ୍ଗିକ। ଯଦି ଘରେ ଘରେ ଜଗନ୍ନାଥ ଦାସଙ୍କ ସେଇ ଓଡ଼ିଆ ଭାଗବତର ପାରାୟଣ ହୁଏ, ତେବେ ଆମର ପୂର୍ବ ସଂସ୍କୃତି ଓଡ଼ିଆମାନଙ୍କର ପୁଣି ଫେରିଆସିବ। ସମାଜରେ, ଦେଶରେ, ଜାତିରେ ସବୁଠି ଶୃଙ୍ଖଳାବଦ୍ଧ ଭାବରେ ମଣିଷମାନେ ଜୀବନଯାପନ କରିବେ। ତେଣୁ ଭାଗବତ ପାରାୟଣର ପ୍ରାସଙ୍ଗିକତା ଆଜି ମଧ୍ୟ ଅଛି। ସରକାର ଯେଉଁ ଭାଗବତ ଟୁଙ୍ଗିର ବ୍ୟବସ୍ଥା କରିଛନ୍ତି, ତାକୁ ଆହୁରି ସମ୍ପ୍ରସାରଣ କରିବା ଆଜି ଦିନରେ ଆମେ ଆଶା କରୁଛୁ।
ପରିଚୟଟା?
ମୋ ନାଁ ହେଉଛି ଡକ୍ଟର ଚାରୁପ୍ରଭା ନାୟକ, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ସହକାରୀ ପ୍ରଫେସର। ଆଜିର ଯେଉଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ଉପରେ ଆଲୋଚନା ପାଇଁ ଡକାଯାଇଥିଲା, ତା ଉପରେ।
ମୁଁ କିଛି କହିଥିଲି। ଆମେ ଦେଖିବା ଉତ୍କଳୀୟ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି ବା ଭାଗବତ ସଂସ୍କୃତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଗ୍ରନ୍ଥକୁ ଲୋକ ଭଗବାନ ଭଳିଆ ପୂଜା କରୁଛନ୍ତି। ଗାଁ ଗାଁରେ ଭାଗବତ ଟୁଙ୍ଗି ବି ଅଛି। ଆଜିର ଯେଉଁ ଆଧୁନିକ ସମାଜରେ ଯୁବ ସମାଜ କୁହ ବା ଆଜିର ଲୋକ ନର ନାରୀ ସମସ୍ତେ ଆଧୁନିକ ସଭ୍ୟତାରେ ଯେଉଁଭଳି ଭାବରେ ଗତି କରୁଛନ୍ତି, ବର୍ତ୍ତମାନ ସମୟ ଆସିଗଲାଣି ଭାଗବତକୁ ସବୁ ଶିକ୍ଷିତ ଯୁବକ ଯୁବତୀ ପରିବାର ସମସ୍ତେ ଟିକେ ଟିକେ ଗୋଟେ ଦୁଇ ପୃଷ୍ଠା ଯଦି ପଢ଼ିବେ, ତାର ଯେଉଁ ଭଗବତ ତତ୍ତ୍ୱ ଜ୍ଞାନ ସମାଜ ପାଇଁ ମଧ୍ୟ କିଛି ଶିକ୍ଷଣୀୟ କଥା ସେ କହିଯାଇଛନ୍ତି। ତେଣୁ ଭାଗବତ ଟୁଙ୍ଗି ଯଦି ଆଜି ମଧ୍ୟ ସମାଜରେ ତ କାହିଁ କେଉଁଠି ଅଛି ନାହିଁ, ତ ଏତେଟା ଇଏ ନେଇ ଏତେ ଆନ୍ତରିକତା ନାହିଁ, କିନ୍ତୁ ବର୍ତ୍ତମାନ ଯଦି ଆମେ ଭାଗବତ ଟୁଙ୍ଗି ନହେଲେ ବି ପ୍ରତ୍ୟେକ ଘରେ ଯଦି ଭାଗବତ ପିଲାମାନେ ଏଭେନ୍ କି ପ୍ୟାରେଣ୍ଟସ୍ ମାନେ, ପରିବାରର ଯେଉଁମାନେ ବଡ଼ମାନେ ପଦେ ପଦେ ପଢ଼ିବେ, ତାହେଲେ ଭଗବତ ପ୍ରତି ଯେଉଁ ମାନେ ଆଧ୍ୟାତ୍ମିକତା ଯେଉଁ ଭିତରୁ ସେଇଟା ପିଲାଙ୍କ ପ୍ରତି ରହିବ। ଆଜିକାଲି ସମାଜରେ ଭଗବାନଙ୍କ ପ୍ରତି ଏଇଟା ଚାଲିଗଲାଣି। ତେଣୁ ଭାଗବତ ଯଦି ପଢ଼ିବେ, ଯେଉଁ ଆଧ୍ୟାତ୍ମିକ ଇଏ ସାଥିରେ ଶିକ୍ଷଣୀୟ ଜିନିଷ ଜାଣିବେ ଯେ ସମାଜରେ ଯେଉଁ ନୀତିବାଣୀ ଯାକ ବି ଗୁଡ଼ା କୁହାଯାଉଛି, ଆଜିର ସମାଜରେ ମଧ୍ୟ ତାର ପ୍ରତିଫଳନ ହେଉଛି। ତେଣୁ ମୁଁ କହିବି ଯୁବପିଢ଼ିଙ୍କ ପାଇଁ ଯେ ଭାଗବତରୁ କିଛି ବି ସମୟ ଆମେ ଯେମିତି ବାହାର କରିକି ମୋବାଇଲ ଗେମ୍ ଖେଳୁଛୁ ବା ଅଲଗା କିଛି କାମ କରୁଛୁ, ସେଇଥିରୁ ଯଦି ଆମେ ଟିକେ ଭାଗବତ ଦୁଇ ପଦ ପଢ଼ିବା କିମ୍ବା ଶୁଣିବା, ଯେଉଁ ଫୋନରୁ ଅଲଗା ଜିନିଷ ଆମେ ବ୍ୟବହାର କରୁଛୁ ତାକୁ ନ କରି ଯଦି ଆକୁ ବି ଶୁଣିବା, ତାହେଲେ ଆମର ଶାରୀରିକ, ଆଧ୍ୟାତ୍ମିକ, ମାନସିକତା ତିନିଟା ଯାକ ସୁସ୍ଥ ରହିବ ଆଉ ଆମର ଶାନ୍ତ ମନର ଭିତରେ ଯେଉଁ ଆଧ୍ୟାତ୍ମିକ ଭାବ ମଧ୍ୟ ଫୁଟି ଉଠିବ। ଜୟ ଜଗନ୍ନାଥ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ମନ୍ତ୍ରପାଠ କରିବା ସହ ଅତିଥିମାନେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଆଜୀବନ ସଦସ୍ୟା ଡକ୍ଟର କଲ୍ୟାଣୀ ମିଶ୍ର, ଶ୍ରୀମତୀ ବବିତା ପୁରୋହିତ, ଶ୍ରୀମତୀ ସୁଜାତା ନନ୍ଦ, ଶ୍ରୀମତୀ ପ୍ରେମାଞ୍ଜଳି ପଣ୍ଡା ଓ ଶ୍ରୀମତୀ ସ୍ନିଗ୍ଧା ମିଶ୍ର ସମ୍ମିଳିତ ଭାବେ ଭାଗବତ ବାଣୀ ପାଠ କରିଥିଲେ। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର କଲ୍ୟାଣୀ ମିଶ୍ର ପାରିଷଦୀୟ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ସେହିପରି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରୀ ସୁଶ୍ରୀ ସ୍ନେହା ବେହେରା ଶ୍ରୀ ଜଗନ୍ନାଥ ଦାସ ଓ ଭାଗବତଙ୍କ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ଏହି ଜୟନ୍ତୀ ଉପଲକ୍ଷେ ଆୟୋଜିତ ଭାଗବତ ପାଠ ଗଳ୍ପ ଲିଖନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା।
ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ୟତ୍କୃପା ତମହଂ।
ଶେଷରେ ଶ୍ରୀମତୀ ବବିତା ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।